ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ହୃଦୟରୁ ଅଭିନନ୍ଦନ। ଆଜିର ଏହି ଶୁଭ ଅବସରରେ ଆମେ ମନୋଜ କୁମାର ନାୟକ, ପ୍ରିନ୍ସିପାଲ, ଆମର ଏଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଲପଙ୍ଗା, ତାଙ୍କୁ ଅନୁରୋଧ କରିବୁ ସେ ଆମର ଆତିଥ୍ୟ ସ୍ୱୀକାର କରିବେ। ଶ୍ରୀମାନ ମନୋଜ କୁମାର ମୁଦଲି, ବରିଷ୍ଠ ସାମ୍ବାଦିକ, ରେଙ୍ଗାଲି, ତାଙ୍କୁ ମଧ୍ୟ ଅନୁରୋଧ। ସମାଜସେବୀ। ତାରପରେ ପଦ୍ମନାଭ ଭୋଇ, ଆମର ସ୍ୱାଧୀନ ଏକତା ସଂଗଠନର କାର୍ଯ୍ୟକାରୀ ସଭାପତି, ତା ସାଙ୍ଗେ ସାଙ୍ଗେ ସମାଜସେବୀ ମଧ୍ୟ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଜି ଆମର ଭିତରେ ପ୍ରଥମ କରି ମା ସମଲେଇ ସ୍ଥାନ ନେଇଛନ୍, ଯେ ମା ସମଲେଇ କି
ସବୁ ଜାଲି ଦେବେ କାସକେ କେତେ ଜାଲି ଦେବୁ।
ज्योति दीपं ज्योति जनार्दन, दीपो हरतु मे पापं, दीपं ज्योति नमोऽस्तु ते। शुभं करोतु कल्याणम्, आरोग्य सुख सम्पद, देशबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते। दीपं ज्योति परं ज्योति, दीपं ज्योति जनार्दन, दीपो हरतु मे पापं, दीपं ज्योति नमोऽस्तु ते। शुभं करोतु कल्याणम्, आरोग्य सुख सम्पद, देशबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीपाय गुरुज्योति नमोऽस्तु ते।
ନିଶ୍ଚିତ ଭାବେ ସତ ହେ। ଗୋଟେ କବି ହୁଏତ ଛୋଟ ହେଇପାରେ, ହେଲେ ବି ଦୁନିଆର ସବୁ ଜାଗାରେ ସେ ସବୁବେଳେ ପୂଜିତ ହେ ଆଉ ତାର ଲାଗି ହିଁ ଦୁନିଆ ଆଜ ଉଜାଲା ହେ। ତାହେଲେ ସେ କବି ସମ୍ମିଳନୀ ଏକା ଆମର ରେଙ୍ଗାଲି ମହୋତ୍ସବ ଉତ୍ସବରେ ଆମର ସ୍ୱାଧୀନ ଏକତା ସଂଗଠନ ତରଫରୁ ଆଜକା ଏ କାର୍ଯ୍ୟକ୍ରମ ପାଳିତ ହଉଛି। ତାହେଲେ ଏଇ କାର୍ଯ୍ୟକ୍ରମକେ ଆମେ ସମସ୍ତେ ଧୀର ସ୍ଥିର ଭାବରେ ଉପଭୋଗ କର୍ମା। ଆଉ ଇ ଅବସରରେ ମୁଇଁ ସଭାପତି ସ୍ୱାଧୀନ ଏକତା ସଂଗଠନର ଶ୍ରୀମାନ ରାଜୀବ କୁମାର ମିଶ୍ରଙ୍କୁ ସ୍ୱାଗତ ଭାଷଣ ତଥା ଏହି କବି ସମ୍ମିଳନୀ ବିଷୟରେ କିଛି କହିବାର ଲାଗି ଅନୁରୋଧ କରିବି।
ଧନ୍ୟବାଦ। ଆମର ଇଷ୍ଟ ବିଦ୍ୱାନ ମଣ୍ଡଳୀକେ ଜୁହାର। ଆମର ସାମ୍ନାରେ ଥିବା ବଡ଼ ଭାଇ ମନୋଜ ମୁଦଲି ଦାଦା, ସେ ଇ ସବୁକେ କୋଅର୍ଡିନେଟ୍ କରିଛନ୍। ତା ସାଙ୍ଗେ ରାଜେଶ ତ୍ରିପାଠୀ ଆଉ ଅଜିତ ପ୍ରଧାନ ଯିଏ କୋଅର୍ଡିନେଟ୍ କରିଛନ୍, ଆଜ ପ୍ରୋଗ୍ରାମକେ ସଫଳ କରିଛନ୍, ତାଙ୍କୁ ବି ସ୍ୱାଗତ ଆଉ ଅଭିନନ୍ଦନ। ଆଉ ପ୍ରୋଗ୍ରାମକେ କର୍ମ ବୋଲୁଥିଲୁ, ଆମେ ରେଙ୍ଗାଲିରେ ସବୁବେଳେ କରୁଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଲପଙ୍ଗାରେ କବି ସମ୍ମିଳନୀ କଲୁ। ସାର୍ ଯଦି ନାଇଁ ଥିତେ, ତାଙ୍କର ସହଯୋଗ ନାଇଁ ଥିତା, ଆମର ପ୍ରିନ୍ସିପାଲ ମନୋଜ ନାୟକ ସାର୍, ତାଙ୍କୁ ବି ସ୍ୱାଗତ ଆଉ ଅଭିନନ୍ଦନ। ଆଉ ସବୁବେଳେ ଗୋଟେ ଆୟୋଜନ ରହିଛି, ଗୋଟେ ସହଯୋଗ ରହେସି। ସହଯୋଗ ନାଇଁ ହେଲେ ବି ଆୟୋଜନ କରି ନାଇଁ ହୁଏ, ଆଉ ଆୟୋଜନ କର୍ମୁ ବୋଲେ ବି ଯଦି ସହଯୋଗର ହାତ ନାଇଁ ବଢ଼ାଲେ ନାଇଁ ହୁଏ। ସେନ୍ତା ଆମର ଆଦିତ୍ୟ ଅଭିନବର ରବୀନ୍ଦ୍ରନାଥ ସାର୍ ଆଉ ମନୋରଞ୍ଜନ ସାର୍ ସବୁବେଳେ ଆମ ସାଙ୍ଗେ ଅଛନ୍। ଆମର ବୋଲିକରି ନାଇଁ, ଅଞ୍ଚଳ ସାଙ୍ଗେ ଅଛନ୍ ସବୁବେଳେ। ଗଭର୍ଣ୍ଣମେଣ୍ଟ ବି ତାଙ୍କର ହାତ ଆମ ସାଙ୍ଗେ ଅଛେ, ତାଙ୍କୁ ବି ସ୍ୱାଗତ ଅଭିନନ୍ଦନ। ତା ସାଙ୍ଗେ ଆମର ବଡ଼ ଭାଇ ଶ୍ରୀପତି ନନ୍ଦ ଦାଦା, ସେ ଆମର ଅନୁଷ୍ଠାନର ସିନିୟର ମେମ୍ବର ସବୁବେଳେ ରହିସନ୍, ତାଙ୍କୁ ବି ସ୍ୱାଗତ। ଆଉ ସବୁବେଳେ କାମ କଲା ବେଳେ ଜଣେ ମୁଖିଆ ହେଇକରି ରହେସି। ଆମର କାର୍ଯ୍ୟକାରିଣୀ ସଭାପତି ଗଙ୍ଗା ଭାଇଙ୍କୁ ବି ସ୍ୱାଗତ ଆଉ ଅଭିନନ୍ଦନ। ତାର ସାଙ୍ଗେ ମୋ ସାମ୍ନାରେ ଥିବା ସବୁ ଆଉ ଯେନ୍ ଛୁଆମାନେ ଅଛନ୍, ଆମେ କବି ସମ୍ମିଳନୀ ବହୁତ କମ୍ ଦେଖବାକେ ମିଲছে। ଆମର ହଉଛେ କେତେ ଜାଗାରେ ବି ମେସେଜ କରି ନାଇଁ ପାରବା, କେତେବେଳେ ଖାଲି ୟୁଟ୍ୟୁବ ମାନକେ ଦେଖୁଛୁ। ଆଜ ତାଙ୍କୁ ମାନକେ ଆମେ ସାମ୍ନାରେ ଦେଖମା। ଆଉ ତମର ମାନଙ୍କର ଭିତରୁ ବି ଯିଏ ବି କହିବାର ଲାଗି ଇଣ୍ଟରେଷ୍ଟେଡ ଅଛ, ଆଜ୍ଞା ମାନେ କହିସାରିଲେ ବି ତୁମେ କ୍ଲାସ ଦିଅ, ଗୋଟେ ଗୋଟେ କହ। ଭୁଲ ହେଲେ ଅସୁବିଧା ନାଇଁ, ଭୁଲ ହେଲା ପରେ ଠିକ ହେବ। ଆମ ସ୍ୱାଧୀନତା ସଂଗଠନ ରେଙ୍ଗାଲି ମହୋତ୍ସବ ଏଇଟା 9 ନମ୍ବର ବର୍ଷ ପାଳନ କରୁଛେ। ଆଗରୁ 8 ବର୍ଷ କରି ସାରିଲୁନ, କିନ୍ତୁ କବି ସମ୍ମିଳନୀଟା ଫାର୍ଷ୍ଟ ଟାଇମ୍ କରୁଛୁ। ସେନ୍ତା ଆମର ଅନୁଷ୍ଠାନ ଖାଲି କବି ସମ୍ମିଳନୀ ସାଙ୍ଗେ ଗୋଟେ ଆଲୋଚନା ଚକ୍ର କରସି। ଇ ବର୍ଷ ଆଲୋଚନା ଚକ୍ର ହେଇଥିଲା ଆମର ଲୟଡ଼ାରେ। ସେନ୍ତା ଆମର ଜାନୁଆରୀ 12, 13 2 ଦିନ ଆମର ଫିକ୍ସଡ। 12 ତାରିଖ ହଉଥିଲା, ତାପରେ 2 ଦିନିଆ କଲୁ। 12 ତାରିଖ ସକାଳୁ ଗୋଟେ ମିନି ମାରାଥନ ହେବା। ମାରାଥନଟା ଆମର ରେଙ୍ଗାଲି କଲେଜ ଛକନୁ ଗଣେଶନଗର ଛକ ତକ। ତାରପରେ ଆମର ସନ୍ଧ୍ୟାରେ 12 ବଜେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ଯାଏସି, ଯେମିତିକି ଆମର 500ରୁ 700 କଳାକାର ଭାଗ ନେଉଛନ୍। ଇଥର 20ରୁ ଅଛନ୍, ଯେମିତିକି ଆମେ ଯେନ୍ ସଂସ୍କୃତିକେ ଆମେ ଭୁଲି ଯାଉଛୁ, ଆମର ସମ୍ବଲପୁର ବୋଲିକି ଆମେ ଜାଣୁଛୁ, ଯେନ୍ତା ତମପର୍ଦା। ସେନ୍ତା ଆଜ୍ଞା ଆମର ଯେନ୍ତା ଆଲୋଚନା ଚକ୍ରରେ ଆମର କିଛି ହେଇଛେ, ଯେନ୍ଟା ପଏଣ୍ଟ ଆଉଟ୍ କରାହେଇଛେ, ଯେନ୍ତା ଏକ୍ଜାମ୍ପଲ ହେଲା ଯେ ଆମର ଯେତ୍କି ଯାନି ଯାତ୍ରା ମାନେ ଚାଲିଛି, ତାଙ୍କୁ ଆମର ଲୋକଙ୍କ ଦ୍ୱାରା ଚାଲିଛେ, ସେଠି ସରକାରୀ ସହାୟତା ଲାଗୁ ବୋଲିକରି ଆମେ ଗୋଟେ କଲେକ୍ଟର ଯେନ୍ତା ଆମର 5ଟା ପଏଣ୍ଟ ଅଛେ, ସେଟା ବି ଆମେ ଆପଣମାନଙ୍କୁ ସବୁ ସେୟାର କରବୁ। ସେଟା ଦାବିପତ୍ର ଆମେ ଥ୍ରୁ କଲେକ୍ଟର ଆମେ ସାଂସ୍କୃତିକ ବିଭାଗକେ ଦେବୁ, ଯେମିତିକି ଆର୍ଥିକ ସହାୟତା ରହୁ, କିନ୍ତୁ ବୟଲ ଯାତ୍ରାରେ ବୟଲ କିଏ ବାହାରବାଟା ସେଟା ଅନୁଷ୍ଠାନ ଡିସାଇଡ୍ କରବା। ଆଉ ବହୁତ ଜାଗାରେ ସରକାର ଟେକ୍ ଓଭର କଲା ପରେ ତାଙ୍କର ହିସାବରେ ଚଲୁଛି, କିନ୍ତୁ ଏଇଟା ଲୋକଙ୍କର ଦ୍ୱାରା ହଉ, ଯେନ୍ତା ଚାଲିଛେ ଚାଲିଛେ, ତାକୁ କିଛି ଜାଗାରେ ସାଂସ୍କୃତିକ ଗ୍ରୁପ ହଉ କି ଆର୍ଥିକ ସହାୟତା ଯେନ୍ତା ହଉଛି ଦଉ। ସେଟା ଏନ୍ତା ଅଛି, ଆମର 5ଟା ପଏଣ୍ଟ ଅଛି। ସେ ତାର ଉପରେ ବି ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ରେଙ୍ଗାଲି ଟିଭି, ସେଠି ଅପଲୋଡ ବି ହେଇଛେ, ଆପଣମାନେ ଦେଖିପାରିବେ। ଆଜି ବି ଯେନ୍ଟା ହଉଛେ ସେଟାକେ ରେଙ୍ଗାଲି ଟିଭିରେ ଆମେ ଅପଲୋଡ କରବୁ। ଆଉ ଆଜ ତ ଆମେ ଶୁନି ଆଇଛୁ, ଆପଣମାନଙ୍କୁ ଆଜକା ଶୁଣବୁ। ଆପଣମାନେ ଆମକୁ କବିତା ପାଠ ବି କରାବେ ଆଉ ସଜେସନ ବି କିଛି ଦେବେ। ଏତିକି କହିକି ମୁଁ ବାଣୀ ବିରାମ।
ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ ମା ରାମଚଣ୍ଡୀ କି, ଜୟ ମା ରାମଚଣ୍ଡୀ କି, ଜୟ ମା ରାମଚଣ୍ଡୀ କି। ସମସ୍ତ ଉପସ୍ଥିତ ଏଇ ଆଜିକାର ରେଙ୍ଗାଲି ମହୋତ୍ସବ ଉପଲକ୍ଷେ ଉପସ୍ଥିତ ଥିବା ବୁଦ୍ଧି ଜ୍ଞାନୀ ଗୁଣୀ ମାନି ବ୍ୟକ୍ତି, ସମସ୍ତ କବି, କବିୟିତ୍ରୀ ଏବଂ ଲେଖକ ଏବଂ ସୁନାମଧନ୍ୟ ନାମ ଅର୍ଜନ କରିଥିବା ଅନେକ ଲେଖକ ଲେଖିକା ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ଆଦରଣୀୟ ଛାତ୍ରଛାତ୍ରୀ ଏବଂ ମୋର ଷ୍ଟାଫ ବୃନ୍ଦ, ଏ ଜାଗାରେ ଉପସ୍ଥିତ ସ୍ୱାଧୀନ ଏକତା ମଞ୍ଚର ପ୍ରେସିଡେଣ୍ଟ ମହାଶୟ ଏବଂ ଏ ଜାଗାରେ ଉପସ୍ଥିତ ଥିବା CSR HOD Rabi Niwas sir ଏବଂ ଏ ଜାଗାରେ ଉପସ୍ଥିତ ଥିବା ମନୋରଞ୍ଜନ ବେହେରା ସାର୍ ଏବଂ ସ୍ୱାଧୀନ ଏକତା ମଞ୍ଚର ଅନ୍ୟ କର୍ମକର୍ତ୍ତା ଏବଂ ସମସ୍ତ ଭଦ୍ର ବ୍ୟକ୍ତି ଭଦ୍ର ମହିଳାମାନଙ୍କୁ ମୁଁ ଏ ଜାଗାରେ ସ୍ୱାଗତ କରୁଛି। ଏଇଟା ବହୁତ ସୁନ୍ଦର ଗୋଟେ ପଦକ୍ଷେପ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ଲିଟରାରୀ ପ୍ରତିଯୋଗିତା ପ୍ରାୟ ହୁଏ ସ୍କୁଲ ମାନଙ୍କରେ, କିନ୍ତୁ ଏ ଜାଗାରେ ଗୋଟେ ସମସ୍ତଙ୍କୁ ନେଇକରି ଯେତେବେଳେ ଏ ପ୍ରୋଗ୍ରାମଟା କରାଯାଉଛି, ଏଥିରେ କିଛି କ୍ରିଏଟିଭ ରାଇଟିଂ, କବିତା ପାଠୋତ୍ସବ ଭଳିଆ ଗୋଟେ ନୂତନ ଚିନ୍ତାଧାରା ଅନେକ ଜାଗାରେ ହୁଏ, ୟୁପି, ବିହାର ବିଭିନ୍ନ ଜାଗାରେ ହୁଏ, ହିନ୍ଦୀ କବିତା ଉପରେ ଦେଖିବେ, ଇଂଲିଶ ଉପରେ ଦେଖିବେ। ଠିକ ସେଇଭଳିଆ ଏଥିରେ ଯଦି କାହାର କିଛି ଗୋଟେ ଲେଖା ଗୋଟେ ଭଲ ବାହାରିଗଲା, ସେ କ୍ଲିକ୍ କରିଗଲା, ସେ ଭବିଷ୍ୟତରେ ସେ ପୁରସ୍କାର ବି ପାଇବା ପାଇଁ ଯୋଗ୍ୟ ପରିଣତ ହେବେ। ଯେମିତିକି କିଏ ଜାଣିଥିଲା ରଙ୍ଗମତି ଗୀତ ଯେ ତିନି ତିନି ଜଣ ପଦ୍ମଶ୍ରୀ ଉପାଧି ପାଇଗଲେ। ଠିକ ସେଇଭଳିଆ ଆପଣମାନଙ୍କ ଭିତରୁ କିଏ କିଏ ଭବିଷ୍ୟତରେ କିଏ ଆଗକୁ ବି, କିଏ ଅତୀତରେ ବି ପାଇଥିବେ, କିଏ ଆଗକୁ ବି ପାଇବେ କିଛି ବଡ଼ ପୁରସ୍କାର। ମା ସରସ୍ୱତୀ, ମା ସମଲେଶ୍ୱରୀଙ୍କର ଯଦି ଆଶୀର୍ବାଦ ରହିବ, ସମସ୍ତେ ଆଗକୁ ବଢ଼ିବେ ଆଉ ରେଙ୍ଗାଲି ବ୍ଲକର ନାଁ ସମ୍ବଲପୁର।
ନାଁ ଉର୍ଦ୍ଧ୍ୱରେ ଗୁଜରାଣ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ।